ଜୀବନ ବିକଳରେ ଦୌଡୁଥିଲେ, ପଛରୁ ଗୋଡ଼ାଇ ଗୋଡ଼ାଇ ଧରିଲା ପୋଲିସ। ଛତିଶଗଡ଼ ସୁକମା ପୋଲିସକୁ ମିଳିଛି ବଡ଼ ସଫଳତା। 6 ଜଣ ହାର୍ଡକୋର ମାଓବାଦୀଙ୍କୁ ଧରିଛି ପୋଲିସ। ଛତିଶଗଡ଼ ସୀମାନ୍ତ ଜଙ୍ଗଲରେ ମାଓବାଦୀମାନେ ବୈଠକ କରୁଥିଲେ। ଏହି ସମୟରେ କୋବ୍ରା ଯବାନଙ୍କ କୁମ୍ବିଂ ଚାଲୁଥିଲା। ମାଓ ବୈଠକ ଖବର ପାଇବା ପରେ ଯବାନମାନେ ସଜାଗ ହୋଇଯାଇଥିଲେ। ପ୍ରଥମେ ଚାରିପଟରୁ ଯବାନମାନେ ଘେରି ପଡ଼ିଥିଲେ। ଏହି ଖବର ମାଓବାଦୀମାନେ ଜାଣିବା ପରେ ସେଠାରୁ ଖସି ପଳାଇବାକୁ ଚେଷ୍ଟା କରିଥିଲେ। ହେଲେ ଯବାନଙ୍କ ହାବୁଡ଼ରେ 6 ଜଣ ମାଓବାଦୀ ପଡ଼ିଯାଇଥିଲେ। ସେମାନେ ଦୌଡ଼ି ପଳାଇବାକୁ ଚେଷ୍ଟା କଲେ ମଧ୍ୟ ଯବାନମାନେ ଜୀବନ୍ତ ଅବସ୍ଥାରେ 6 ଜଣ ମାଓବାଦୀଙ୍କୁ ଗିରଫ କରିଛନ୍ତି। ସେମାନଙ୍କଠାରୁ 19ଟି ବୋମା, 2ଟି ଅଫୁଟା ଲ୍ୟାଣ୍ଡମାଇନ୍, 5ଟି ଜିଲୋଟିନ୍ ଜବତ କରାଯାଇଛି। ବଡ଼ ଧରଣର ଅଘଟଣ ଘଟାଇବା ପାଇଁ ଏମାନେ ବଡ଼ ଷଡ଼ଯନ୍ତ୍ର କରୁଥିଲେ ବୋଲି ସୂଚନା ମିଳିଛି। ହେଲେ ସେମାନଙ୍କ ଯୋଜନା କାର୍ଯ୍ୟକାରୀ ନ ହେବାରୁ ସେମାନେ ଧରା ପଡ଼ିଯାଇଛନ୍ତି। ଗିରଫ ହୋଇଥିବା ଯବାନଙ୍କ ପୋଲିସ ପଚାରିଲେ ସେମାନେ ଆଗାମୀ ରଣନୀତି ସମ୍ପର୍କରେ ସୂଚନା ଦେଇପାରନ୍ତି ବୋଲି ଅନୁମାନ ବି କରାଯାଉଛି। ମାଲକାନଗିରିରୁ ଶିବରାମ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍। ଜୀବନ ବିକଳରେ ଦୌଡୁଥିଲେ, ପଛରୁ ଗୋଡ଼ାଇ ଗୋଡ଼ାଇ ଧରିଲା ପୋଲିସ। ଛତିଶଗଡ଼ ସୁକମା ପୋଲିସକୁ ମିଳିଛି ବଡ଼ ସଫଳତା। 6 ଜଣ ହାର୍ଡକୋର ମାଓବାଦୀଙ୍କୁ ଧରିଛି ପୋଲିସ। ଛତିଶଗଡ଼ ସୀମାନ୍ତ ଜଙ୍ଗଲରେ ମାଓବାଦୀମାନେ ବୈଠକ କରୁଥିଲେ। ଏହି ସମୟରେ କୋବ୍ରା ଯବାନଙ୍କ କୁମ୍ବିଂ ଚାଲୁଥିଲା। ମାଓ ବୈଠକ ଖବର ପାଇବା ପରେ ଯବାନମାନେ ସଜାଗ ହୋଇଯାଇଥିଲେ। ପ୍ରଥମେ ଚାରିପଟରୁ ଯବାନମାନେ ଘେରି ପଡ଼ିଥିଲେ। ଏହି ଖବର ମାଓବାଦୀମାନେ ଜାଣିବା ପରେ ସେଠାରୁ ଖସି ପଳାଇବାକୁ ଚେଷ୍ଟା କରିଥିଲେ। ହେଲେ ଯବାନଙ୍କ ହାବୁଡ଼ରେ 6 ଜଣ ମାଓବାଦୀ ପଡ଼ିଯାଇଥିଲେ। ସେମାନେ ଦୌଡ଼ି ପଳାଇବାକୁ ଚେଷ୍ଟା କଲେ ମଧ୍ୟ ଯବାନମାନେ ଜୀବନ୍ତ ଅବସ୍ଥାରେ 6 ଜଣ ମାଓବାଦୀଙ୍କୁ ଗିରଫ କରିଛନ୍ତି। ସେମାନଙ୍କଠାରୁ 19ଟି ବୋମା, 2ଟି ଅଫୁଟା ଲ୍ୟାଣ୍ଡମାଇନ୍, 5ଟି ଜିଲୋଟିନ୍ ଜବତ କରାଯାଇଛି। ବଡ଼ ଧରଣର ଅଘଟଣ ଘଟାଇବା ପାଇଁ ଏମାନେ ବଡ଼ ଷଡ଼ଯନ୍ତ୍ର କରୁଥିଲେ ବୋଲି ସୂଚନା ମିଳିଛି। ହେଲେ ସେମାନଙ୍କ ଯୋଜନା କାର୍ଯ୍ୟକାରୀ ନ ହେବାରୁ ସେମାନେ ଧରା ପଡ଼ିଯାଇଛନ୍ତି। ଗିରଫ ହୋଇଥିବା ଯବାନଙ୍କ ପୋଲିସ ପଚାରିଲେ ସେମାନେ ଆଗାମୀ ରଣନୀତି ସମ୍ପର୍କରେ ସୂଚନା ଦେଇପାରନ୍ତି ବୋଲି ଅନୁମାନ ବି କରାଯାଉଛି। ମାଲକାନଗିରିରୁ ଶିବରାମ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।